75 ବର୍ଷ ପରେ ଜେଲ୍ ମାନୁଆଲରେ ସଂସ୍କାର। 1945 ମସିହାଠାରୁ ପ୍ରଚଳିତ ମାନୁଆଲ ବଦଳି ଏବେ ନୂଆ ମାନୁଆଲ 2020 ଲାଗୁ ହୋଇଛି। ଏହି ମାନୁଆଲରେ ପୁରୁଣା ନିୟମରେ ସୁଧାର ସହିତ କଏଦୀମାନଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ 27 ଜଣ ଜେଲ୍ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ଜେଲ୍ ଡିଜି।
ଆଗରୁ ନଥିଲା। ଏଇ 2020ରୁ ଫାଷ୍ଟ ଆରମ୍ଭ ହେଉଛି ପ୍ରିଜନର୍ସ ଫର୍ମେସନ୍ ଡେ। ଏଇ ବର୍ଷଠାରୁ ପ୍ରଥମେ ଷ୍ଟାର୍ଟ କରାହେଲା। ଆଉ ଏହାଦ୍ୱାରା ଆମମାନଙ୍କୁ ମାନେ କାମ କରିବା ପାଇଁ ଅଧିକା ମୋଟିଭେଟ୍ ଲାଗିବ, ଏନକରେଜ୍ କରିବ ଆଉ ସମସ୍ତେ ମୋଟିଭେଟ୍ ହେବେ କାମ କରିବା ପାଇଁ।
ଜେଲ୍ର ୱେଲଫେୟାର ଆକ୍ଟିଭିଟିଜଟାକୁ ବହୁତ ପ୍ରକାର ବଢ଼ା ହେଇଛି। ଜେଲ୍ ପ୍ରତ୍ୟେକ ସର୍କଲ ଜେଲ୍ରେ ଆପଣଙ୍କର ଲ ଅଫିସର ରହିବେ, ଜେଲ୍ରେ କାଉନସେଲର ଆପଏଣ୍ଟମେଣ୍ଟ ହେବେ। ଜେଲ୍ କାହାର ମେଣ୍ଟାଲ ଇଏ ଅଛି, ସେମାନେ ସବୁ କାଉନସିଲିଂ କରାଯିବ। ଯୋଗ ପାଇଁ ବହୁତ ଫାସିଲିଟି କରାହେଇଛି। ଜେଲ୍ ବହୁତ ଉନ୍ନତିକରଣ ପାଇଁ ନୂଆ ନୂଆ ଆଇଟମ୍ ସବୁ ଦିଆହେଇଛି।
ବିଭାଗର ଷ୍ଟାଫ୍ ମାନଙ୍କର ଯେ ମୋଟିଭେସନ୍ କରିବାଟା ଆଜି ହେଡ଼୍ ଅଫ୍ the ଡାଇରେକ୍ଟରମାନଙ୍କର କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। କାରଣ ସମସ୍ତେ ଚାହାନ୍ତି ଯେ ଭଲ କାମଟା ଆମର ଆପ୍ରିସିଏଟେଡ଼ ହଉ, ଫେଲିସିଟେଡ଼ ହଉ। ତେଣୁ ଏଇ ଅନୁଯାୟୀ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେଟା ଆମେ ଭାବୁଛୁ ଯେ ବେଷ୍ଟ ଓକେଜନ୍। ତେଣୁ ସେ ଯେଉଁଟାକି ଆମର କରାଯିବ। ଆଗରୁ ସେମିତି ପ୍ରିଜନର ଫର୍ମେସନ୍ ଡେ ନଥିଲା। ତେଣୁ ସେଥିଲାଗି ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏଇ 10 ଡିସେମ୍ବର 2020 ଠାରୁ ଆରମ୍ଭ କରିକି ଓଡ଼ିଶା ପ୍ରିଜନ୍ ଫର୍ମେସନ୍ ଡେ ପାଳନ କରାଯାଉଛି। ଆଜି ଫାଷ୍ଟ କରାଗଲା।
ସେଇ ଜେଲ୍ ସ୍ୱରୂପର ଏକ ଅଂଶ, ଖୋର୍ଦ୍ଧା ଜେଲ୍ ଜେଲ୍ ସ୍ୱରୂପର ଏକ ଅଂଶ ଏବଂ ଖୋର୍ଦ୍ଧା ଜେଲ୍ ବହୁତ ପ୍ରାୟ ଐତିହାସିକ କାଳରୁ ଏ ଜେଲ୍ର ମହତ୍ତ୍ୱ ଅଲଗା ପ୍ରକାର। ଯେହେତୁ ମୁଁ ସରକାରୀ କର୍ମଚାରୀ ହିସାବରେ ଏ ଖୋର୍ଦ୍ଧା ଜେଲ୍ର ଅଧୀକ୍ଷକ ହିସାବରେ ଅବସ୍ଥାପିତ ଅଛି, ତେଣୁ ତାହା ପାଳନ କରିବା ମୋର କର୍ତ୍ତବ୍ୟ ଭାବି ମୁଁ ମୋର 7 ଦିନ ଧରି ମୋର କର୍ମଚାରୀ ଏବଂ ସହକର୍ମୀ ବନ୍ଧୁମାନଙ୍କୁ ଧରି 7 ଦିନ ବ୍ୟାପୀ ଅନ୍ତେବାସୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରିଥିଲି।
କୌଣସି ଦୁର୍ବଳ ମୁହୂର୍ତ୍ତରେ କିଛି ଭୁଲ କରି ଜେଲରେ ଜୀବନ ବିତାଉଥିବା କଏଦୀମାନଙ୍କ ପାଇଁ ଅନେକ ସଂସ୍କାରମୂଳକ କାର୍ଯ୍ୟ କରିବାକୁ ଜେଲ୍ ମାନୁଆଲରେ ଲିପିବଦ୍ଧ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।